ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆମେ ଆଜି ଆଲୋଚନା କରିବା ରାମ ସେବକ ହନୁମାନ। ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ରାମଙ୍କର ସେବା କରିବା ଉଚିତ। ଶ୍ରୀରାମ ସେବା ବିନା ଜୀବନ ସଫଳ ହୁଏ ନାହିଁ। ସିଏ ରାମ ହୁଅନ୍ତୁ କିମ୍ବା କୃଷ୍ଣ ହୁଅନ୍ତୁ କିମ୍ବା ନାରାୟଣ ହୁଅନ୍ତୁ, ଆମେ ପ୍ରତିଦିନ ତାଙ୍କର କିଛି ପୂଜା ସେବା କରି ତାଙ୍କ ମୂର୍ତ୍ତିକୁ ଭୋଗରାଗ ଦେଇ ତାପରେ ଆମେ ଭୋଜନ କରିବା ଉଚିତ। ସେହିପରି ହନୁମାନ ଥିଲେ ରାମଙ୍କର ଜଣେ ବଡ଼ ସେବକ। ସେବା କରିବା କ'ଣ ତାଙ୍କୁ ଜଣାଥିଲା। ସେ ପ୍ରଭୁଙ୍କ ମନ ସହିତ ତାଙ୍କର ମନକୁ ଏକ କରିଦେଇଥିଲେ। ତାଙ୍କର ପ୍ରଭୁ କ'ଣ ଭଲ ପାଆନ୍ତି, କ'ଣ ଭଲ ନ ପାଆନ୍ତି, କ'ଣ ଖାଇବାକୁ ଭଲ ପାଆନ୍ତି, ସବୁ ହନୁମାନ ଜାଣିଥିଲେ। କେତେବେଳେ ତାଙ୍କର କ'ଣ ଦରକାର, ସିଏ କହିବା ପୂର୍ବରୁ ହନୁମାନ ତାହା ପ୍ରଭୁ ଶ୍ରୀରାମଙ୍କ ପାଖରେ ଆଣି ଯୋଗାଇ ଦେଉଥିଲେ। ସିଏ ବି ହନୁମାନ ରାମଙ୍କର ଭକ୍ତ ବି ଥିଲେ। ତେଣୁ ଭକ୍ତ ଭଗବାନ ସବୁବେଳେ ତ ସେମାନେ ଏକକାର। ତେଣୁ ଯାହା ପ୍ରଭୁ ଚାହିଁବେ, ହନୁମାନ ସେଇଟା ହିଁ କରିଥାନ୍ତି। ହନୁମାନ ଅଯୋଧ୍ୟା ଯେତେବେଳେ ଲଙ୍କା ଯୁଦ୍ଧ ସରିଗଲା, ସେତେବେଳେ ହନୁମାନ ରାମଙ୍କ ସହିତ ଆସିଲେ ଅଯୋଧ୍ୟାକୁ। ସେତେବେଳେ ସିଏ ପ୍ରଭୁଙ୍କର ସବୁ ସେବା କରୁଥିଲେ। ହନୁମାନ ଏପରି ସେବା କରୁଥିଲେ ଯେ ସିଏ ଅଯୋଧ୍ୟାରେ ତାଙ୍କର ଭାଇମାନଙ୍କୁ କିମ୍ବା ସୀତାମାତାଙ୍କୁ କୌଣସି ସେବା କରିବାକୁ ସୁଯୋଗ ଦେଉନଥିଲେ। ଏଥିପାଇଁ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନଙ୍କ ମନ ଟିକେ ଦୁଃଖ ଥିଲା। ତାଙ୍କର ବି ଇଚ୍ଛା ଥିଲା ସେ ତାଙ୍କର ବଡ଼ ଭାଇଙ୍କର ସେବା କରିବେ। ଏବଂ ସେ ଦିନେ ଆସି ସୀତାମାତାଙ୍କୁ କହିଲେ, ଭାଉଜ, ଆଉ ହନୁମାନ ସବୁ ସେବା ଭାଇଙ୍କର କରିଦେଉଛି, ଆମକୁ କିଛି କରିବାକୁ ସୁଯୋଗ ଦେଉନି। ସୀତାମାତା କହିଲେ, ମୋର ତ ସେଇ ପରିସ୍ଥିତି ହେଇଛି, ମୋତେ ବି ପ୍ରଭୁଙ୍କ ସେବା କରିବାକୁ ହନୁମାନ ଦେଉନି। ମୁଁ ଯେଉଁ ସେବା କରେ ତାହା ସବୁ ହନୁମାନ କରିଦେଉଛି। ତେଣୁ ଚାରିଜଣ ଯାକ ସ୍ଥିର କଲେ, ଆମେ ଆଜିଠାରୁ ପ୍ରଭୁ ରାମଙ୍କର ସେବା କରିବା, ହନୁମାନଙ୍କୁ କୌଣସି ସେବା କରିବାକୁ ସୁଯୋଗ ଦେବାନି। ଏ କଥା ସେମାନେ ଶ୍ରୀରାମଙ୍କୁ କହିଲେ। ରାମ କହିଲେ, ତୁମେ ସେବା କରୁନା, ମୁଁ କ'ଣ ତୁମକୁ ମନା କରିଛି? କିନ୍ତୁ ହନୁମାନ ପାଇଁ କିଛିଟା ସେବା ରଖ। ସିଏ ମୋର ବଡ଼ ଭକ୍ତ ଆଉ ସିଏ ମୋ ସେବା ଖୁସିରେ କରିଥାଏ, ତା ପାଇଁ କିଛି ସେବା ରଖ। ତା ପରଦିନ ସକାଳୁ ହନୁମାନ ସ୍ନାନ ସାରି ଧୁଆ ବସ୍ତ୍ର ପିନ୍ଧି ରାମଙ୍କ ସେବା କରିବାକୁ ଆସିଗଲା। ସେ ତ ଜାଣିନି ଏମାନେ ଏପରି ଭାବିଛନ୍ତି ଯେ ଆମେ ଆଉ ହନୁମାନଙ୍କୁ ସେବା କରାଇଦେବୁନି ବୋଲି। ତେଣୁ ସେ ପ୍ରଥମେ ପ୍ରଭୁଙ୍କର ପାଦୁକା ଆଣି ପ୍ରଭୁଙ୍କୁ ଦେବାକୁ ଚାହିଁଲା। ସେ ସମୟରେ ଭରତ ଆସି ପ୍ରଭୁଙ୍କ ପାଦୁକା ନେଇଗଲା। ନେଇ କହିଲା, ନା, ଆଜି ଏଇ ପାଦୁକା ସେବା ମୁଁ କରିବି, ମୁଁ ଭାଇ ମୋତେ ଏ ଅନୁମତି ଦେଇଛନ୍ତି। ଏହା କହି ସେ ପାଦୁକା ପ୍ରଭୁଙ୍କ ପାଖରେ ନେଇକି ଦେଲା। ହନୁମାନ ସେମିତି ଠିଆ ହେଇଥାନ୍ତି। ତାପରେ ପ୍ରଭୁ ଯେତେବେଳେ ସ୍ନାନ କରିବାକୁ ଗଲେ, ସେତେବେଳେ ପୀତାମ୍ବରୀ ପିନ୍ଧନ୍ତି। ପ୍ରଭୁ ପୀତାମ୍ବରୀ ପିନ୍ଧିବେ ବୋଲି ହନୁମାନ ପୀତାମ୍ବରୀ ଆଣିବାକୁ ଯାଆନ୍ତେ, ସୀତାମାତା କହିଲେ, ନା ହନୁମାନ, ଆଜି ପୀତାମ୍ବରୀ ମୁଁ ବଢ଼ାଇଦେବି ପ୍ରଭୁଙ୍କୁ, କାହିଁକିନା ମୁଁ କିଛି ସେବା କରିବାକୁ ସୁଯୋଗ ପାଉନି, ଆଜି ଏ କାମ ମୁଁ କରିବି। ଏହା କହି ହନୁମାନଙ୍କ ସେବା କରିବାକୁ ଦେଲେନି। ସୀତାମାତା ସେ କାମ କରିଦେଲେ। ତାପରେ ଆଉ ଯେତିକି କାମ ଥିଲା ଲକ୍ଷ୍ମଣ ଆଉ ଶତ୍ରୁଘ୍ନ କରିଦେଲେ। ସେଇଠୁ ହନୁମାନ ମନ ଦୁଃଖ କଲେ। କହିଲେ, ମାତା, ମୋତେ କିଛି ତ କରିବାକୁ ଦିଅନ୍ତୁ। ମୁଁ ତ ଜନ୍ମ ପାଇଛି କେବଳ ପ୍ରଭୁଙ୍କ ସେବା କରିବା ପାଇଁ। ତାଙ୍କ ସେବା ନ କଲେ ମୋ ଜୀବନ ବୃଥା ହୋଇଯିବ। ସୀତା କହିଲେ, ଠିକ୍ ଅଛି, ତାହେଲେ ତୁମେ ଗୋଟେ କାମ କର ହନୁମାନ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ହାଇ ମାରିବେ, ସେତେବେଳେ ତୁମେ ପୁଟକି ମାରିବ। ସନାତନ ଧର୍ମରେ ଗୋଟେ କଥା ଅଛି, ଯେତେବେଳେ ହାଇ ଜଣେ ମାରେ ସେତେବେଳେ ତା'ର ଆୟୁ ହ୍ରାସ ହୋଇଯାଏ। ତେଣୁ ତୁମେ ସେତିକିବେଳେ ଯଦି ପୁଟକି ମାରିବ, ତାହେଲେ ତା'ର ଆୟୁ ହ୍ରାସ ହେବନି, ଅର୍ଥାତ୍ ପ୍ରଭୁଙ୍କର ଆୟୁ ଆଉ ହ୍ରାସ ହେବନି। ଏ କଥା ଶୁଣି ହନୁମାନଙ୍କୁ ଭଲ ଲାଗିଲା। ସିଏ କହିଲା, ଠିକ୍ ଅଛି ମାତା, ଏ କାମ ମୁଁ ସୁଚାରୁ ରୂପେ କରିବି। ତାପରେ ସିଏ ସବୁବେଳେ ତ ସିଏ ପ୍ରଭୁଙ୍କ ପାଦ ପାଖରେ ଦରବାର ପରେ ବସେ, ତାଙ୍କ ପାଦକୁ, ପ୍ରଭୁଙ୍କର ପାଦକୁ ତାର ସବୁବେଳେ ଲକ୍ଷ୍ୟ ଥାଏ। କିନ୍ତୁ ଯେହେତୁ ପ୍ରଭୁ ମୁଖରେ ହାଇ ମାରିବେ, ତେଣୁ ସିଏ ସେତେବେଳେ ଏବେ ତାକୁ ତାର ପ୍ରଭୁଙ୍କ ମୁଖକୁ ଚାହିଁବାକୁ ପଡ଼ିବ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଯାଇକି ଦରବାରରେ ବସିଲେ, ସିଏ ଟିକେ କିଛି ଦୂରରେ ବସି ରାମଙ୍କ ମୁଖକୁ ଚାହିଁଲା। ଏ ପ୍ରଭୁଙ୍କ ମୁଖକୁ ଦେଖି ତା ମନ ଆହୁରି ଖୁସି ହେଇଗଲା। ପ୍ରଭୁଙ୍କର ସୁନ୍ଦର ମୁଖ ସିଏ ଦେଖୁଥାଏ, ତା ମନ ଖୁସି ହେଉଥାଏ। ତାପରେ ସେ ଭାବୁଥାଏ, କାଳେ ପ୍ରଭୁ ହାଇ ମାରିବେ କି, ମୋତେ ପୁଟକି ମାରିବା ଦାୟିତ୍ୱ ଦିଆଯାଇଛି। ତେଣୁ ଏମିତି ସେ ପ୍ରଭୁଙ୍କ ମୁହଁକୁ ଚାହିଁଥାଏ। କିଛି ସମୟ ପରେ ପ୍ରଭୁ ସେଠି ଚାଲିଲେ, ଚାଲବୁଲ କଲେ। ପ୍ରଭୁ ଯେତେବେଳେ ଚାଲବୁଲ କଲେ, ସେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇ ପିଛେଇ ପିଛେଇ ଚାଲିଲା, କାଳେ ପ୍ରଭୁ ଟିକେ ହାଇ ମାରିବେ, ତାକୁ ପୁଟକି ମାରିବାକୁ ପଡ଼ିବ। ଏହିପରି ସେ କରୁଥାଏ। ତାପରେ ପ୍ରଭୁ କିଛି ସମୟ ପରେ ର ଭୋଜନ, ମଧ୍ୟାହ୍ନ ଭୋଜନ ଖାଇବାକୁ ଆସିଲେ। ସେ ସମୟରେ ପ୍ରଭୁ ଯେତେବେଳେ ଭୋଜନ ଖାଉଥାନ୍ତି, ସେତେବେଳେ ହନୁମାନ ଆସି ତାଙ୍କ ଆଗରେ ବସିଲେ। ମା କହିଲେ, ମାତା କହିଲେ, ତୁମେ ଏଥର ହନୁମାନ ଯାଅ। ସିଏ କହିଲେ, ନା ମାତା, ଯଦି ପ୍ରଭୁ ଭୋଜନ ସମୟରେ ହାଇ ମାରିବେ, ମୁଁ ପୁଟକି କିଏ ମାରିବ? ମୋତେ ପା ଆପଣ ଏ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ପ୍ରଭୁଙ୍କୁ ଛାଡ଼ିକି ଯିବିନି। ସିଏ ପ୍ରଭୁଙ୍କ ମୁହଁକୁ ଦେଖିକି ଆନନ୍ଦ ପାଉଥାଏ ହନୁମାନ, ଆଉ ପ୍ରଭୁ ବି ମନେ ମନେ ବହୁତ ଖୁସି ହେଉଥାନ୍ତି, କାହିଁକିନା ଶ୍ରୀରାମ ସବୁବେଳେ ହନୁମାନଙ୍କୁ ପାଖରେ ପାଇଲେ ଭାରି ଖୁସି ହୁଅନ୍ତି। ତେଣୁ ସେ ପ୍ରଭୁଙ୍କ ପାଖରେ ଆଗରେ ବସିଥାଏ ଏଇଭଳିଆ। ତା ପ୍ରଭୁ ଖାଇସାରି ଟିକେ ବିଶ୍ରାମ ନେଲେ, ସେଠି ବି ହନୁମାନ ତାଙ୍କ ଆଗରେ ବସିଥାଏ। ମାତା ମନେ ମନେ ରାଗିଲେ, କହିଲେ, ଆକୁ କାହିଁକି ମୁଁ ଏ ଦାୟିତ୍ୱ ଦେଲି? ଇଏ ତ ଏକାନ୍ତରେ ଟିକେ ରାମଙ୍କୁ ଛାଡ଼ୁନି। କେତେବେଳେ ମୁଁ ପ୍ରଭୁଙ୍କ ସହିତ କ'ଣ କଥା ହେବି, ଏକାନ୍ତରେ ବାର୍ତ୍ତାଳାପ କରିବି, କିଛି କରିବାକୁ ଦେଉନି, ମୋ କଥା ବି ମାନୁନି, ସେ ଯାଉନି। କହୁଛି, ମାତା, ଆପଣ ମୋତେ ଏ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ଛାଡ଼ି ଯିବି କିପରି? ପ୍ରଭୁ ଯଦି ହାଇ ମାରିବେ? ଏମିତି କହିବା ସମୟରେ ପ୍ରଭୁ ସତକୁ ସତ ହାଇ ମାରିଲେ। ତେଣୁ ସେ ହନୁମାନ ସେ ସମୟରେ ପୁଟକି ମାରିଲା। ତେଣୁ କହିଲା, ହେଇ ଦେଖିଲେ ମାତା, ମୁଁ ଯଦି ଏଇନା ପଳେଇଥାନ୍ତି, ତାହେଲେ ପ୍ରଭୁ ଏଇ ହାଇ ମାରିଲେ ପୁଟକି କିଏ ମାରିଥାନ୍ତା? ତାପରେ ଏହିପରି ଗଲା ଦିନ ତମାମ ହନୁମାନ ଏଇ ଲୀଳା ଆରମ୍ଭ କଲେ। ମନେ ମନେ ସୀତା ଟିକେ ବିରକ୍ତି ହେଉଥାନ୍ତି, କ'ଣ ବା କରିବେ? ଶେଷରେ ରାତି ହେଲା। ରାତ୍ରି ଭୋଜନ ସାରି ପ୍ରଭୁ ଯେତେବେଳେ ଶୟନ କକ୍ଷକୁ ଆସିଲେ, ତା ପୂର୍ବରୁ ହନୁମାନ ଆସି ଶୟନ କକ୍ଷରେ ତାଙ୍କର ଶୋଇବା ସ୍ଥାନ ଆଗରେ ବସିଥାନ୍ତି, କାଳେ ପ୍ରଭୁ ରାତିରେ ହାଇ ମାରିବେ। ଏହା ଦେଖି ସୀତାମାତା ମନେ ମନେ କ୍ରୋଧିତ ହେଲେ। ସେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ତାଙ୍କୁ ତୁମେ ବିଦା କର ହନୁମାନଙ୍କୁ, ଆଉ ସେ ମୋ କଥା ବୁଝୁନି କି ସୁଝୁନି, ଆପଣ ତାକୁ ଟିକେ କହିକି ବିଦା କରନ୍ତୁ। ପ୍ରଭୁ କହିଲେ, ମୁଁ କେମିତି ମୋ ଭକ୍ତକୁ ବିଦା କରିପାରିବି? ମୁଁ ତ ତା ପାଖରେ ଋଣୀ। ସିଏ ମୋର ଯେତେ ସେବା କରିଛି, ମୋର ଯେତେ କାମ ସିଏ କରିଛି, ତାର ଯଦି 100 ଜନ୍ମ ମୁଁ ପାଇବି ବି ତା ଋଣ ମୁଁ ଶୁଝିପାରିବି ନାହିଁ। ମୁଁ ତା ପାଖରେ ସବୁବେଳେ ଋଣୀ, ତେଣୁ ମୁଁ ତାକୁ କେବେ ବିଦା କରିପାରିବି ନାହିଁ। ତେଣୁ ରାମ କିଛି କହିଲେନି। ତାଙ୍କୁ ଆହୁରି ଖୁସି ଲାଗୁଥାଏ। ହନୁମାନ ତାଙ୍କ ପାଖରେ ବସିଥାନ୍ତି, ରାମ ଶୋଇଥାନ୍ତି। କହୁଥାନ୍ତି, ମାତା କେତେବେଳେ ହାଇ ମାରିବ ଯଦି ମୁଁ ପୁଟକି ମାରିବି। ସେଠୁ ସୀତାମାତା କହିଲେ, ହଉ ଠିକ୍ ଅଛି, ରାତିରେ ଯଦି ହାଇ ମାରିବ ତାହେଲେ ସେ ଦାୟିତ୍ୱ ମୁଁ ନେଇଗଲି, ମୁଁ ପୁଟକି ମାରିମି, ତୁମେ ଏଥର ଯାଅ, ମୋର ଏହା ଆଦେଶ। ସେତେବେଳେ ଟିକେ ସୀତାମାତା ଚଢ଼ା ଗଳାରେ କହିଲେ। ତେଣୁ ସେଠୁ ସିଏ କହିଲେ, ହନୁମାନ କହିଲେ ଯେ ହଉ ମାତା, ଯା, ଆପଣଙ୍କ ଇଚ୍ଛା। ତାପରେ ସେ ରାଜପ୍ରସାଦର ଶିଖର ଦେଶକୁ ଚାଲିଗଲେ ରାତିରେ। ସେଠି ଯାଇ ବସିକି କୀର୍ତ୍ତନ କଲେ, ସୀତାରାମ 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 ହେଲେ। ଏହି ସମୟରେ ପ୍ରଭୁ ଜାଣିପାରିଲେ ଯେ ମୋ ଭକ୍ତ ଆଜି ରାତିରେ ଶୋଇବନି, ତାକୁ ଯେହେତୁ ଏଇ ଦାୟିତ୍ୱ ଦିଆଯାଇଛି, ସେ କେବେ ବି ଶୋଇବନି, ସେଠି ମୋତେ ସେ କୀର୍ତ୍ତନ କରୁଛି। ତେଣୁ ପ୍ରଭୁ କହିଲେ, ମୁଁ ବି ଶୋଇବିନି, ମୁଁ ଶୋଇବିନି, ମୋ ଭକ୍ତ ନ ଶୋଇଲେ ମୁଁ ବା କିପରି ଶୋଇବି? ଯେହେତୁ ତାର ମୋର ଏକ ଆତ୍ମା, ତେଣୁ ମୋ ଭକ୍ତ ନ ଶୋଇଲେ ମୁଁ ଶୋଇବିନି। ତେଣୁ ପ୍ରଭୁ କ'ଣ ସେମିତି ଚାହିଁକି ଶୋଇଥାନ୍ତି ଏବଂ ଉପରେ ହନୁମାନ କୀର୍ତ୍ତନ କରି ପୁଟକି ମାରୁଥାନ୍ତି। ସିଏ ପୁଟକି ମାରିବା ଦ୍ୱାରା ରାମ ପ୍ରଭୁ ସିଏ ବି ତାଙ୍କର ହାଇ ମାରୁଥାନ୍ତି। ଏଇଭଳିଆ ହାଇ ଉପରେ ହାଇ, ଆଉ ପାଟି ବନ୍ଦ ହେଉନଥାଏ, ପାଟି ମେଲା ଥାଏ ଏବଂ ପ୍ରଭୁଙ୍କର ଆଖି ବି ମେଲା ଥାଏ, ହାଇ ଚାଲିଥାଏ।
ଏ କଥା ସୀତା ଆସି ଦେଖିଲେ ରାମଚନ୍ଦ୍ରଙ୍କର ଏପରି ଅବସ୍ଥା। ସୀତା ତାଙ୍କ ପାଦ ସେବା କଲେ। ତାପରେ କହିଲେ, ପ୍ରଭୁ, ତୁମେ ଶୋଉନା କାହିଁକି? ପ୍ରଭୁ ଆଉ କିଛି କହୁନଥାନ୍ତି। ତାଙ୍କର ହାଇ ଉପରେ ହାଇ ଚାଲିଥାଏ, ପାଟି ତ ବନ୍ଦ ହେଉନଥାଏ। ଆଉ ଏ କଥା କୌଶଲ୍ୟା ଜାଣିଲେ। କୌଶଲ୍ୟା ଯେତେବେଳେ ଜାଣିଲେ, କୌଶଲ୍ୟା ଆସି ଦେଖିଲେ ପୁତ୍ରର ଏପରି ଅବସ୍ଥା। ମା' ମାନେ ତ ସବୁବେଳେ ଟିକେ ଭୟ ଚିନ୍ତା କରନ୍ତି। ତେଣୁ ସିଏ ଭାବିଲେ, ଓ ପୁଅକୁ ବୋଧେ ଶ୍ୱାସ ରୋଗ ହେଇଛି, ସେ କାହିଁକି ପାଟି ମେଲା କରିକି ଶୋଇଛି। ତାପରେ ସେ କହିଲେ, କିଏ ରାକ୍ଷସ ଦୃଷ୍ଟି କରିଦେଇଥିବ, ଏପରି ଭାବିଲେ। ତଥାପି ରାତି ଅଧା ହେଇଗଲାଣି, ରାମ ଶୋଇଲେନି। ତେଣୁ କୌଶଲ୍ୟା ଗୋଟେ ସେବକ ହାତରେ ଋଷି ବଶିଷ୍ଠଙ୍କୁ ଖବର ପଠେଇଲେ। କହିଲେ, ଆସ, ରାମଚନ୍ଦ୍ର କାହିଁକି ଆଜି ଶୋଉନାହିଁ ସେ କଥା ଟିକେ ତା'ର ନିରାକରଣ କରିବା। ସେମାନେ ତ ଗୁରୁଙ୍କୁ ସବୁବେଳେ ଡାକନ୍ତି, ସବୁ କଥାରେ ପରାମର୍ଶ ନିଅନ୍ତି। ତେଣୁ ଗୁରୁ ବଶିଷ୍ଠ ଆସିଲେ। ଆସିକି ଦେଖିଲେ ରାମ ପାଟି ମେଲା କରିଛନ୍ତି, ହାଇ ଉପରେ ହାଇ ଚାଲିଛି, ହାଇ ବନ୍ଦ ହେଉନି, ଆଖି ବି ମେଲା କରିଛନ୍ତି, କିଛି କହୁନାହାନ୍ତି। ତେଣୁ ସିଏ ସୀତାମାତାଙ୍କୁ ପଚାରିଲେ, କହିଲେ, ଆଜି ଘରେ କିଛି ଗୋଳମାଳ ହେଇଛି କି? ସୀତାମାତା କହିଲେ, ନା, କିଛି ଗୋଳମାଳ ହେଇନି, କିନ୍ତୁ ହନୁମାନ ପ୍ରତିଦିନ ପ୍ରଭୁଙ୍କର ସେବା କରେ। ଆଜି ଆମେ ତାକୁ ସେବା କରିବାକୁ ଦେଲୁନି। ଆମେ ସମସ୍ତେ ମିଶି ପ୍ରଭୁଙ୍କ ସେବା କଲୁ ଏବଂ ତାକୁ ହାଇ ମାରିବା ଦାୟିତ୍ୱରେ ଥିଲା। ଯେତେବେଳେ ପ୍ରଭୁଙ୍କ ହାଇ ମାରିବ, ସେ ପୁଟକି ମାରିବ, ଆଉ ତାକୁ ମୁଁ ଏବେ ବିଦାୟ କରିଦେଲି। ତେଣୁ ତାପରେ ତ ପ୍ରଭୁଙ୍କର ଏଇ ଅବସ୍ଥା। ଆଉ ଏ କଥା ବଶିଷ୍ଠ ତାଙ୍କ ଧ୍ୟାନ ବଳରେ ଜାଣିପାରିଲେ। କହିଲେ, ହନୁମାନ ରାଜପ୍ରସାଦ ଉପରେ ବସିଛି ଏବଂ ସିଏ ଏତେ ପୁଟକି ମାରୁଛି ଏବଂ କୀର୍ତ୍ତନ କରୁଛି, ଯାହାକି ସିଏ ପ୍ରଭୁଙ୍କୁ ଶୋଇ ଦେଉନି। ତେଣୁ ଏକଥା ଜାଣି ବଶିଷ୍ଠ ରାଜପ୍ରସାଦର ଶିଖର ଜାଗାକୁ ଗଲେ ଏବଂ ଜୟ ହନୁମାନ, ଜୟ ହନୁମାନ କହି ଗଲେ ଏବଂ ସେଠାରେ କହିଲେ, ଜୟ ହନୁମାନଙ୍କର ଜୟ, ଏପରି ତାଙ୍କୁ ଗୁଣଗାନ କଲେ। ତାପରେ ସିଏ ଦେଖିଲେ ବଶିଷ୍ଠ ଋଷି ଆସିଛନ୍ତି। କହିଲେ, କାହିଁକି ମହାତ୍ମା, କ'ଣ ଦରକାର? ନା, ତୁମେ ଏଠି କ'ଣ କରୁଛ ହନୁମନ୍ତ? ନା, ମୁଁ ଏଠି ସୀତାରାମଙ୍କ କୀର୍ତ୍ତନ କରୁଛି ଆଉ ପୁଟକି ମାରୁଛି। ମୋତେ ସେ ଦାୟିତ୍ୱ ଦିଆଯାଇଛି, କାଳେ ପ୍ରଭୁଙ୍କ ହାଇ ମାରିବ, ମୁଁ ପୁଟକି ମାରିବି। ସିଏ କହିଲେ, ଏଇ ତୁମେ ପୁଟକି ମାରୁଛ ବୋଲି ପ୍ରଭୁ ଶୋଇପାରୁନାହାନ୍ତି। ତୁମ ପୁଟକି ପାଇଁ ସେ ଶୋଇପାରୁନାହାନ୍ତି। ଯେହେତୁ ତାଙ୍କ ସେବକ ଅନିଦ୍ରା ହେଇ ବସିଛି ଏବଂ ତାଙ୍କ ନାଁ କୀର୍ତ୍ତନ କରୁଛି, ତାପରେ ପୁଟକି ମାରୁଛି, ହାଇ ନ ଆସିଲେ ବି ତାଙ୍କୁ ହାଇ ମାରିବାକୁ ସେ ବାଧ୍ୟ ହେଉଛନ୍ତି। ତେଣୁ ତୁମେ କାହିଁକି ଏପରି କରୁଛ? ସେତେବେଳେ ହନୁମାନ କହିଥିଲେ, କହିଲେ, ମୁଁ ସୀତାରାମଙ୍କର ଦାସାନୁଦାସ। ଦେହ ବୁଦ୍ଧିରେ ମୁଁ ସୀତାରାମଙ୍କର ଦାସାନୁଦାସ, କିନ୍ତୁ ଜୀବ ବୁଦ୍ଧିରେ ମୁଁ ରାମଙ୍କର ଅଂଶ ବିଶେଷ। ଶ୍ରୀରାମ ଆଉ ମୁଁ ଆମେ ଏକ। ତେଣୁ ମୁଁ ନ ଶୋଇଲେ ପ୍ରଭୁ କିପରି ଶୋଇବେ? ସେଥିପାଇଁ ମୁଁ ଯେହେତୁ ଏଠି ପ୍ରଭୁଙ୍କ ସେବା ପାଇଁ ଏଠି ପୁଟକି ମାରୁଛି, ପ୍ରଭୁ ସେଠି ଶୋଇପାରୁନାହାନ୍ତି। ତାପରେ ବଶିଷ୍ଠ କହିଲେ ହନୁମାନଙ୍କୁ, ତୁମେ ଏସବୁ ବନ୍ଦ କର, ପ୍ରଭୁଙ୍କୁ ଶୋଇବାକୁ ଦିଅ। ହନୁମାନ କହିଲେ, ଠିକ୍ ଅଛି। ତାପରେ ହନୁମାନ ତାକୁ ପ୍ରଭୁଙ୍କ କୀର୍ତ୍ତନ ଆଉ ତାଙ୍କର ପୁଟକି ମାରିବା ବନ୍ଦ କଲେ। ତାପରେ ରାମ ଆନନ୍ଦରେ ଶୋଇଲେ। ହନୁମାନ ଏହିପରି ଭକ୍ତ ଥିଲେ ଯେ ସିଏ ମନ ପ୍ରାଣ ପଞ୍ଚପ୍ରାଣ ଦେଇକି ତାଙ୍କ ପ୍ରଭୁଙ୍କର ସେ ସେବା କରୁଥିଲେ। ସେବା ମାନେ ତ ହିଁ ଏଇଆ, ପ୍ରଭୁଙ୍କର ସେବା କର କି କୌଣସି ଗୁରୁଜନଙ୍କର ସେବା କର, ଯଦି ଆମେ ମନ ପ୍ରାଣ ଦେଇ ତାଙ୍କର ସେବା କରିବା, ତାହେଲେ ଆମର ସେ ସେବା ସଫଳ ହୋଇଥାଏ। ଆଜି ରହିଲି, ନମସ୍କାର। ପୁଣି ଏକ ଅଧ୍ୟାୟରେ ଦେଖାହେବ।